ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମ ହେଡଲାଇନ୍ସ। କେନ୍ଦ୍ରକୁ ମରୁଡ଼ି କ୍ଷତିର ଚୂଡ଼ାନ୍ତ ରିପୋର୍ଟ ଦେଲେ ରାଜ୍ୟ ସରକାର। ମାଗିଲେ ଅଧିକ 145 କୋଟି 92 ଲକ୍ଷ। 28 ଜିଲ୍ଲାର 235 ବ୍ଲକ ପ୍ରଭାବିତ, ତାଲିକାରେ 55 ସହରାଞ୍ଚଳ। ନୂଆ ଖଣି ଅନୁସନ୍ଧାନ ପାଇଁ ରାଜ୍ୟରେ ଗଠନ ହେବ ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ। ରାଜସ୍ୱ ବୃଦ୍ଧି, ଗ୍ରେଡ୍ ନିର୍ଦ୍ଧାରଣ ଏବଂ ନିଲାମୀ ପ୍ରକ୍ରିୟା ସରଳୀକରଣ ଦିଗରେ କରିବ କାମ। ମାଓ ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ। କୋରାପୁଟ ଏବଂ ମାଲକାନଗିରିରେ ଡିଜିପିଙ୍କ ଉଚ୍ଚସ୍ତରୀୟ ବୈଠକ। ଏପଟେ ନାରାୟଣପାଟଣାରେ ଜଣଙ୍କୁ ଗଳା କାଟି ହତ୍ୟା କଲେ ଲାଲ ବାହିନୀ। ଅଣ୍ଡାମାଡ଼ରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ପରେ ବଦଳିଲା ଷ୍ଟ୍ରାଟେଜି। ଲୁଲୁଙ୍କ ଇଶାରା, ଏଣିକି ଅଶ୍ଳୀଳ ଆଚରଣ ମାଧ୍ୟମରେ ପ୍ରତିବାଦ। କଂଗ୍ରେସ କହିଲା ଦଳୀୟ ନିଷ୍ପତ୍ତି ନୁହେଁ। ନୂଆ ବିଜେପି ସଭାପତିଙ୍କ ନୂଆ ଟିମ୍ର ରୂପରେଖ ନେଇ ଚର୍ଚ୍ଚା। ବସନ୍ତ କହିଲେ ମାସେ ଭିତରେ ହେବ ଗଠନ, କେଭି ହୋଇପାରନ୍ତି ବିଧାୟକ ଦଳ ନେତା। ମକର ସଂକ୍ରାନ୍ତିର ଧୁମ୍। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ନୀତି ସମ୍ପନ୍ନ। ଉତ୍ତର ଓଡ଼ିଶାରେ ଟୁସୁ ଏବଂ ତେଲୁଗୁ ଭାଷାଭାଷୀ ପାଳିଲେ ପୋଙ୍ଗଲ। କଟକରେ ଜମିଲା ଗୁଡ଼ି ଉଡ଼ା। ଏବଂ ହଲ୍କୁ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ତୁ କହିବୁ ନା ମୁଁ। ଲିଡ୍ ରୋଲରେ ଅମ୍ଲାନ ଏବଂ ନବାଗତା ନିହାରିକା। ପ୍ରଥମ ଦିନରେ ଦର୍ଶକଙ୍କ ଭଲ ରେସ୍ପନ୍ସ। ମରୁଡ଼ି କ୍ଷୟକ୍ଷତି ନେଇ କେନ୍ଦ୍ରକୁ ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ସହାୟତା ବାବଦକୁ ମୋଟ 2344 କୋଟି 99 ଲକ୍ଷ ଟଙ୍କାର ଅନୁଦାନ ଦାବି କରାଯାଇଛି, ଯାହାକି ପୂର୍ବରୁ ମାଗିଥିବା ସହାୟତା ରାଶିଠାରୁ 145 କୋଟି 92 ଲକ୍ଷ ଟଙ୍କା ଅଧିକ।
ପ୍ରସ୍ତୁତ ହେଇଯାଇଛି ଏବଂ ଏଇଟା ସରକାରଙ୍କର ଅନୁମୋଦନ ମଧ୍ୟ ଲାଭ କରିଛି। ଆମେ ଦୁଇ ପର୍ଯ୍ୟାୟରେ 2199 କୋଟି ଟଙ୍କାର ମେମୋରାଣ୍ଡମ୍ ଭାରତ ସରକାରଙ୍କୁ ଦେଇଥିଲୁ ଡ୍ରାଉଟ୍ ଉପରେ।
ପୂର୍ବରୁ ରାଜ୍ୟ ସରକାର 2199 କୋଟି ଟଙ୍କାର ସହାୟତା ମାଗିଥିଲେ। ଚୂଡ଼ାନ୍ତ ରିପୋର୍ଟରେ ରାଜ୍ୟର 28ଟି ଜିଲ୍ଲାର 235ଟି ବ୍ଲକ ପ୍ରଭାବିତ ହୋଇଥିବା ଦର୍ଶାଯାଇଛି, ଯେଉଁଥିରେ ରହିଛି 3832 ପଞ୍ଚାୟତର 29,176 ଗାଁ।
ଏଇଟା ରିଭାଇଜ୍ ହେଇକି ବର୍ତ୍ତମାନ
ତା ସହିତ 55ଟି ସହରାଞ୍ଚଳ ବି ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଥିବା ଦର୍ଶାଯାଇଛି। ମରୁଡ଼ି ଯୋଗୁଁ ଚଳିତ ବର୍ଷ ମୋଟ 21,60,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଯାଇଛି। ଏହା ମଧ୍ୟରୁ 15,36,000 ହେକ୍ଟର ଜମିରେ କ୍ଷୟକ୍ଷତିର ପରିମାଣ 33%ରୁ ଅଧିକ ବୋଲି ଦର୍ଶାଯାଇଛି। କେବଳ ଜଗତସିଂହପୁର ଏବଂ ମାଲକାନଗିରି ଜିଲ୍ଲା ମରୁଡ଼ି ପ୍ରଭାବିତ ହୋଇନଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶାକୁ 815 କୋଟି ଟଙ୍କାର ମରୁଡ଼ି ସହାୟତା ପ୍ରଦାନ କରିବାକୁ ଘୋଷଣା କରିଥିଲେ।
ଯେଉଁ 145 କୋଟି ଟଙ୍କା ଆମେ ଅଧିକା ମାଗୁଛୁ, ସେ ଯେଉଁ ବଢ଼ିଛି ଏଇ ହେଡ଼୍ରେ ଏଗ୍ରିକଲଚରାଲ ଇନପୁଟ୍ ସବସିଡ଼ି ଆମେ ମାଗିଥିଲୁ ପୂର୍ବରୁ 927.779 କୋଟି, ଯେଉଁଟା ବଢ଼ିକି ହେଇଛି 1062 କୋଟି। ସେଇଥିରେ ହିଁ 134 କୋଟି ଟଙ୍କା ବଢ଼ିଛି, 134 କୋଟି 69 ଲକ୍ଷ ଟଙ୍କା। ଆଉ ଗୋଟେ ଷ୍ଟ୍ରେନ୍ଥେନିଂ ଅଫ୍ ଫଡର ରିସୋର୍ସରେ ବଢ଼ିଛି 4.92 କ୍ରୋର୍। ମୋଟାମୋଟି ଭାବରେ ଗତ ମେମୋରାଣ୍ଡମରୁ ଏ ଫାଇନାଲ ମେମୋରାଣ୍ଡମ ଭିତରେ ଟୋଟାଲ ଏମାଉଣ୍ଟ ବଢ଼ିଛି 145 କ୍ରୋର୍ 90। ଏଇ 8ଟି ଜିଲ୍ଲାରେ ଏରିଆ କମିଛି ଆଉ 16ଟି ଜିଲ୍ଲାରେ ଏରିଆ ବଢ଼ିଛି। ଏମିତି ମୋଟାମୋଟି ଭାବରେ 28ଟି ଜିଲ୍ଲାରେ ଆମର ଡ୍ରାଉଟ୍ର ଆମେ ମେମୋରାଣ୍ଡମ ଦେଇଛୁ।
ଖଣି କ୍ଷେତ୍ରରୁ ରାଜସ୍ୱ ବୃଦ୍ଧି ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ରାଜ୍ୟରେ ଲୁକାୟିତ ଥିବା ଖଣିଜ ପଦାର୍ଥର ଅନୁସନ୍ଧାନ ପାଇଁ ଗଠନ ହେବ ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ G3 level ଖଣିକୁ G2 ଲେଭେଲକୁ ଆଣିବା ସହିତ ନୂଆ ଖଣି ଚିହ୍ନଟ ଏବଂ ନିଲାମୀ ପ୍ରକ୍ରିୟାକୁ ସୁଦୃଢ଼ କରିବାରେ ଏହି ନିଗମ କାର୍ଯ୍ୟ କରିବ। ରାଜ୍ୟର ସମସ୍ତ ଖଣିର ଅନୁସନ୍ଧାନ ଏବଂ ସର୍ଭେ ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ମିନେରାଲ ଏକ୍ସପ୍ଲୋରେସନ ପଲିସି ଅନୁସାରେ ରାଜ୍ୟରେ ଗଠନ ହେବ ଓଡ଼ିଶା ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ। ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି କର୍ପୋରେସନର ରୂପରେଖ ଚୂଡ଼ାନ୍ତ ହୋଇଛି। ବିଶେଷ କରି ରାଜ୍ୟରେ ନୂଆ ଖଣି ଚିହ୍ନଟ, ଖଣିଜ ପଦାର୍ଥର ଆକଳନ, ଅନୁସନ୍ଧାନ ଏବଂ ଗ୍ରେଡ୍ ନିର୍ଦ୍ଧାରଣ କ୍ଷେତ୍ରରେ ଏହି ନିଗମ କାର୍ଯ୍ୟ କରିବ। ସେହିପରି ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ G3 level ଖଣିକୁ G2 ଲେଭେଲକୁ ଆଣିବା, ଏମ୍ଏମ୍ଡିଆର୍ ଆକ୍ଟର ମିନେରାଲ୍ସ ରୁଲ୍ସ ଅନୁସାରେ ଜିପିଏସ୍ ସର୍ଭେ ଓ ଜିଓଲୋଜିକାଲ ରିପୋର୍ଟ ପ୍ରସ୍ତୁତ ସାଙ୍ଗକୁ ଖଣିର ମୂଲ୍ୟ ଧାର୍ଯ୍ୟ କରିବା କ୍ଷେତ୍ରରେ ମଧ୍ୟ ନିଗମ କାମ କରିବ। ଆସନ୍ତା ଏକ ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ ଏହି ନିଗମ।
ଆଜି ସେଇ କର୍ପୋରେସନର ଡିଟେଲ୍ଡ ମଡାଲିଟିଜ୍ ବିଷୟରେ ଗୋଟିଏ ମିଟିଂ ହେଇଥିଲା। ମିଟିଂରେ କେତେକ ନିଷ୍ପତ୍ତି ନିଆହେଇଛି। ନାଇଁ, ମୁଖ୍ୟତଃ ସେ ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ ଦ୍ୱାରା ରାଜ୍ୟରେ ବିଭିନ୍ନ ମିନେରାଲର ଏକ୍ସପ୍ଲୋରେସନ କରାଯିବ ଆଉ ତାକୁ ଏକ୍ସପ୍ଲୋରେସନକୁ ଯେଉଁ ଆମେ କେନ୍ଦ୍ର ସରକାର ନିୟମ ଅନୁଯାୟୀ G2 ଲେଭେଲରେ ଆଣିବା ଦରକାର, ସୋ G2 ଲେଭେଲରେ ଅଣାଯିବ।
ଓଡ଼ିଶା ମାଇନିଂ କର୍ପୋରେସନର ଚେୟାରମ୍ୟାନ ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନର ମୁଖ୍ୟ ରହିବେ। ବିଶେଷ କରି ରାଜ୍ୟର 700 ବର୍ଗ କିଲୋମିଟର ଖଣି ଅଞ୍ଚଳକୁ ଏହି ନିଗମ ଅନୁସନ୍ଧାନ କରିବ। 50 ଲକ୍ଷ ବର୍ଗ ମିଟର ପର୍ଯ୍ୟନ୍ତ ଗାତ ଖୋଳି ଖଣିଜ ପଦାର୍ଥର ମାନ ନିର୍ଦ୍ଧାରଣ କରାଯିବ। ଏଥିପାଇଁ ଓଏମସି ଜରିଆରେ ଟଙ୍କା ଖର୍ଚ୍ଚ ହେବ। ସେହିପରି ସାଟେଲାଇଟ୍ ଜରିଆରେ ଖଣି ଅଞ୍ଚଳରୁ ସର୍ଭେ ମଧ୍ୟ କରାଯିବ।
ଏକ୍ସପ୍ଲୋରର ଅର୍ଥ ହେଉଛି କେଉଁଠି ଅଛି ଖଣିଜଟା, କେତେ ଅଛି, କେତେ ବର୍ଗ କିଲୋମିଟରରେ ଅଛି ସେଇଟା। ତ ଆଉ ସେଇଠି ବାକି କଣ୍ଡିସନ କ'ଣ ଅଛି, ଫରେଷ୍ଟର କଣ୍ଡିସନ କ'ଣ ଅଛି, ରିଭର ୱାଟର ଏସବୁ କଣ୍ଡିସନ ଯାକ କ'ଣ ଅଛି, ସେ ସବୁ ଏକ୍ସପ୍ଲୋର ହେବ। ସେଇଠି କମର୍ସିଆଲ ଭ୍ୟାଲ୍ୟୁ ଗୋଟେ ଏଷ୍ଟାବ୍ଲିଶ ହେଇଯିବ ଆଉ ଭଲ ରେଟ୍ ବି ପଇସା ବି ପାଇବେ ଅକ୍ସନରେ।
ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 3ଟି ଖଣିର ନିଲାମୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 7ଟି ଖଣି G3 level ହୋଇଥିବାରୁ କେନ୍ଦ୍ରର ଅନୁମତି ଦରକାର। ତେବେ ସବୁ ଖଣି G2 ଲେଭେଲକୁ ଆଣିବା ପାଇଁ ରାଜ୍ୟକୁ କେନ୍ଦ୍ର ସରକାର ଅନୁମତି ଦେଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ମାଓ ମୁକାବିଲା ପାଇଁ କୋରାପୁଟରେ ରଣନୀତି ପ୍ରସ୍ତୁତ, ଅନ୍ୟପଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି ପୂର୍ବରୁ ସେହି କୋରାପୁଟରେ ଲାଲ ତାଣ୍ଡବ। ନାରାୟଣପାଟଣାରେ ଜଣେ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ଅଞ୍ଚଳରେ ଏନକାଉଣ୍ଟରରେ 4 ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି।
କୋରାପୁଟ ନାରାୟଣପାଟଣାରେ ମାଓ ହିଂସା। ପରିଗି ଗାଁରେ ଅତି ବିଭତ୍ସ ଭାବେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛି ଲାଲ ବାହିନୀ। ଗୁରୁବାର ବିଳମ୍ବିତ ରାତିରେ ଗାଁର ନାଚିକା ରୋହଣୀ ନାମକ ଜଣେ ବ୍ୟକ୍ତିଙ୍କୁ ମାଓବାଦୀମାନେ ଘରୁ ଡାକି ନେଇ ଗଳା କାଟି ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ହତ୍ୟା ପରେ ମାଓବାଦୀମାନେ ମର ଶରୀର ନିକଟରେ ତେଲୁଗୁ ଭାଷାରେ ଲେଖାଥିବା ଏକ ପୋଷ୍ଟର, ଟାଙ୍ଗିଆ ଓ ଖୋକା ଛାଡ଼ି ଯାଇଛନ୍ତି।
ଘରେ ଥିଲି ମୁଇଁ, ଆହୁରି ଏଟା ଆସିବାକୁ ଦେଇନାହିଁ। କବାଟ ବନ୍ଦ କରିଲା, ଘରେ ରହିଦେଲେ। ମୁଇଁ ମାରା ପିଟା ଦେଖିଛି ଆଜ୍ଞା, ଯଦି ବୁଝାଉଛି ସେ ମାରାପିଟା କରୁଛନ୍ତି।
ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ଅଞ୍ଚଳରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ସୀମାନ୍ତ ଗାଙ୍ଗଲୁର ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 4 ଜଣ ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ତା ସହ ପୋଲିସ ଘଟଣାସ୍ଥଳରୁ 4ଟି ବନ୍ଧୁକ ସହ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ଏପଟେ ମାଓ ମୁକାବିଲା ପାଇଁ କୋରାପୁଟରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପୋଲିସ ଡିଜି କେବି ସିଂ, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଗୁଇନ୍ଦା ସ୍ୱତନ୍ତ୍ର ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ଆଇଜି ଅପରେସନ ସୋମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ମାଓ ପ୍ରଭାବିତ 5ଟି ଜିଲ୍ଲାର ଏସ୍ପି ଯୋଗ ଦେଇଥିଲେ। ଏହାପରେ ପୋଲିସ ଡିଜି ମାଲକାନଗିରି ଯାଇ ସେଠାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
2015 year was quite satisfactory and we have succeeded. Now Maoists are losing their base, they are disparate, they don't have base support. So sometimes they are involving themselves in the tribal, innocent tribal killings. They have lost their support, it's why they are going for the innocent tribal killing. We have excellent relation, excellent coordination and tuning with the paramilitary forces.
ଗଲା କିଛି ଦିନ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମାଓ ହିଂସା। ପ୍ରଥମେ ସିରିଜ ଟେଲିଫୋନ ଟାୱାର ଉଡ଼ାଇବା ପରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ 2 ଯବାନ ଶହୀଦ ହୋଇଥିଲେ। ଏବେ ଏ ଅଞ୍ଚଳରେ ମାଓ ମୁକାବିଲା ସୁରକ୍ଷା କର୍ମୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି, ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। କଟକରେ ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ପରେ ବଦଳିଲା ଷ୍ଟ୍ରାଟେଜି। ଏଣିକି ମନ୍ତ୍ରୀମାନଙ୍କୁ ପ୍ରତିବାଦର ତରିକା ବଦଳିଯିବ। ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରି ରାଜରାସ୍ତାରେ ପ୍ରତିବାଦ କରାଯିବ ବୋଲି ଇଶାରା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଲୁଲୁ ମହାପାତ୍ର। ଲୁଲୁ କହିଛନ୍ତି, ଏଭଳି ପ୍ରତିବାଦ କରାଯିବ ଯେଉଁଥିରେ ଲାଗିବ ଆଇପିସିର ଦଫା 294। ସେପଟେ କଂଗ୍ରେସ ମୁଖପାତ୍ର କହିଛନ୍ତି, ଏହା ଦଳର ନିଷ୍ପତ୍ତି ନୁହେଁ।
ବଦଳିଲା ଅଣ୍ଡାମାଡ଼ ଷ୍ଟ୍ରାଟେଜି। ଗୁରୁବାର କଟକରେ ମନ୍ତ୍ରୀ ଅରୁଣ ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ନିସ୍ତୁକ ମାଡ଼ ପରେ ବଦଳିଛି ରଣନୀତି। ଏଣିକି ମନ୍ତ୍ରୀମାନଙ୍କୁ ଆଇପିସିର 294 ଦଫା ଲାଗିଲା ଭଳି ପ୍ରତିବାଦ କରାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ସର୍ବସାଧାରଣରେ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କଲେ 294 ଦଫା ଲାଗେ। ତେବେ କିଭଳି ଭାବେ ପ୍ରତିବାଦ କରାଯିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଅଣ୍ଡା ମାରିଲେ 307 ଲାଗୁଛି, ପିଲା 7-8 ଦିନ 10 ଦିନ ଜେଲରେ ରହୁଛନ୍ତି। ତେଣୁ ଷ୍ଟ୍ରାଟେଜି ଚେଞ୍ଜ କରୁଛୁ, ତାକୁ କନଭର୍ଟ କରିବୁ 294। ଅଶ୍ଳୀଳ ବ୍ୟବହାର ଯଦି ଦେଖେଇବେ ଅଶ୍ଳୀଳ ଆଚରଣ ପାଇବେ, ଫିଜିକାଲି ଆସଲ୍ଟ କରିବେ, ରକ୍ତପାତ କରିବେ, ତା ଜବାବ କେମିତି ଦେବ? ଦଳ ଭିତରେ ମୁଁ ଜଣେ, କ'ଣ ସମସ୍ତଙ୍କୁ ପଚରାଯାଏ ଦଳ ନିଷ୍ପତ୍ତି କ'ଣ, ବ୍ୟକ୍ତିଗତ ନିଷ୍ପତ୍ତି କ'ଣ? ପିଲା ଯାହା କାର୍ଯ୍ୟକ୍ରମ କରୁଛନ୍ତି ଠିକ୍ କରୁଛନ୍ତି।
ସେପଟେ ଲୁଲୁଙ୍କ ମନ୍ତବ୍ୟକୁ କଂଗ୍ରେସ କିନ୍ତୁ ସମର୍ଥନ କରିନାହିଁ। ଏଭଳି ପ୍ରତିବାଦକୁ ଦଳ ପ୍ରଶ୍ରୟ ଦିଏ ନାହିଁ ଏବଂ ଏହା କଂଗ୍ରେସର ନିଷ୍ପତ୍ତି ନୁହେଁ ବୋଲି ଦଳର ମୁଖପାତ୍ରମାନେ କହିଛନ୍ତି।
ଅଶ୍ଳୀଳତାରେ ତ କଂଗ୍ରେସ କେବେ ବିଶ୍ୱାସ କରେ ନା, କରିନାହିଁ କେବେ। କଂଗ୍ରେସ ପ୍ରତିରୋଧରେ ବିଶ୍ୱାସ, ପ୍ରତିବାଦରେ ବିଶ୍ୱାସ କରେ, ସ୍ଥଳ ବିଶେଷରେ ପ୍ରତିରୋଧ ମଧ୍ୟ କରେ, କିନ୍ତୁ ଅଶାଳୀନ ଉପାୟରେ ବା ଢଙ୍ଗରେ କରିବାର ନିଷ୍ପତ୍ତି ଆଜି ସୁଦ୍ଧା ନେଇନାହିଁ। ନାଇଁ, ସେ ସଂକ୍ରାନ୍ତ ଦଳର ବିଚାର ହେବ।
କିଏ କ'ଣ କହିଛି ସେ ସମ୍ପର୍କରେ ତ ମୋ ପାଖରେ ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଆମେ ହେଉଛୁ ଅଶ୍ଳୀଳତାର ବିରୋଧୀ। କୌଣସି ଅଶ୍ଳୀଳ କାର୍ଯ୍ୟରେ ଦଳର ସାଙ୍କସନ୍ ରହିବ ନାହିଁ, ଏଇଟା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ସେପଟେ ଲୁଲୁଙ୍କ ନୂଆ ଷ୍ଟ୍ରାଟେଜିକୁ କଡ଼ା ସମାଲୋଚନା କରିଛି ବିଜେଡି।
ଯଦି ସେମାନେ କୌଣସି ଜାଗାରେ ଅଶ୍ଳୀଳତା ପ୍ରଦର୍ଶନ କରିବେ, ତାହେଲେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ନିଶ୍ଚିତ ଭାବରେ ଏ ଅଶ୍ଳୀଳତା ବିରୁଦ୍ଧରେ ସାଧାରଣ ଲୋକ ସ୍ୱର ଉତ୍ତୋଳନ କରିବେ ଏବଂ ୟା ବିରୁଦ୍ଧରେ ମଧ୍ୟ ଗୋଟେ ନିଶ୍ଚିତ ରିଆକ୍ସନ୍ ରହିବ।
ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ପରେ ଏବେ ଲୁଲୁଙ୍କ ନୂଆ ଷ୍ଟ୍ରାଟେଜି ବିଜେଡିକୁ ଯେତିକି ଅସୁବିଧାରେ ପକାଇବ, ତାଠୁ ଅଧିକ ଅଡୁଆ ସୃଷ୍ଟି କରିପାରେ କଂଗ୍ରେସ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପିର ନୂଆ ମଙ୍ଗୁଆଳ ହେବା ପରେ ବସନ୍ତ ପଣ୍ଡାଙ୍କ ନୂଆ ଟିମ୍ର କ'ଣ ହେବ ରୂପରେଖ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତାଙ୍କ ଟିମ୍ରେ କିଏ ସ୍ଥାନ ପାଇବ ଆଉ କିଏ ବାଦ୍ ପଡ଼ିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଏକ ମାସ ଭିତରେ ନୂଆ ଟିମ୍ ଗଠନ ହେବ ବୋଲି ଘୋଷଣା କରିଛନ୍ତି ନୂଆ ସଭାପତି। ସେପଟେ ବସନ୍ତ ସଭାପତି ହେବା ପରେ ପୂର୍ବତନ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ବିଜେପି ବିଧାୟକ ଦଳ ନେତା ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନୂଆ ଇନିଂସ ଆରମ୍ଭ କରିବାକୁ ତୟାର ବିଜେପିର ନୂଆ ମଙ୍ଗୁଆଳ ବସନ୍ତ ପଣ୍ଡା। ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ବସନ୍ତ। ଏପଟେ ନୂଆ କପ୍ତାନଙ୍କ ନୂଆ ଟିମ୍କୁ ନେଇ ଚର୍ଚ୍ଚା। ସୂଚନା ଅନୁସାରେ ରାଜ୍ୟର ସବୁ ପ୍ରାନ୍ତ ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓ ମଧ୍ୟ ଓଡ଼ିଶାର ନେତାଙ୍କୁ ତାଙ୍କ ଟିମ୍ରେ ନେବେ ବସନ୍ତ। ବିଜେପି ସମ୍ବିଧାନର ବ୍ୟବସ୍ଥା ଅନୁସାରେ ନୂଆ ଟିମ୍ରେ ସ୍ଥାନ ପାଇବେ 10 ଉପସଭାପତି, 4 ସାଧାରଣ ସମ୍ପାଦକ, ଜଣେ ସଂଗଠନ ସାଧାରଣ ସମ୍ପାଦକ, 10 ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ।
ମାସେ ଭିତରେ ନୂଆ ଟିମ୍ ଆମର ତିଆରି ହେଇଯିବ। ଦେଖନ୍ତୁ, ସମସ୍ତଙ୍କୁ ସବୁ ଦିଗରୁ, ସେ ଉତ୍ତର ହଉ, ପଶ୍ଚିମ ହଉ, ଦକ୍ଷିଣ ହଉ, ପୂର୍ବ ହଉ, ମଧ୍ୟ ଓଡ଼ିଶା ହଉ, ସବୁ କ୍ଷେତ୍ରର ସବୁ ବର୍ଗର ମୋର ଟିମ୍ଟାକୁ ଗଠନ କରିବି। ନିଶ୍ଚିତ ରୂପରେ ଆଗାମୀ ଦିନରେ ମୋର ଟିମ୍ ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନର କାରଣ ହେବ।
ବସନ୍ତ ପଣ୍ଡା ରାଜ୍ୟ ସଭାପତି ହେବା ପରେ କିଏ ହେବେ ବିଜେପି ବିଧାୟକ ଦଳ ନେତା? ମିଳିଥିବା ସୂଚନା ଅନୁସାରେ ପାଟନାଗଡ଼ର ବିଧାୟକ ତଥା ପୂର୍ବତନ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ବିଜେଡି ବିଧାୟକ ଦଳ ନେତା ହେବା ଏକ ପ୍ରକାର ନିଶ୍ଚିତ। ସେ ପୂର୍ବରୁ ମଧ୍ୟ ଏହି ଦାୟିତ୍ୱ ତୁଲାଇଛନ୍ତି। ତେବେ ଫେବୃଆରୀ ପ୍ରଥମ ସପ୍ତାହ ଅର୍ଥାତ୍ ବିଧାନସଭା ପୂର୍ବରୁ ଆନୁଷ୍ଠାନିକ ଭାବେ ବିଧାୟକ ଦଳ ନେତା ବଛାଯିବ।
ନିଶ୍ଚିତ ଭାବେ ତାଙ୍କର ଯେଉଁ ୱାର୍କିଂ ଟିମ୍ଟା ସେ ଇଏ କରିବେ, ଡିକ୍ଲେୟାର କରିବେ। ତାପରେ ବିଧାୟକ ଦଳର ନେତାଙ୍କ କଥା ନିଶ୍ଚିତ ଭାବରେ ବିଧାନସଭା ଅଧିବେଶନର ଯଥେଷ୍ଟ ପୂର୍ବରୁ ବିଧାୟକ ଦଳ ନେତା କିଏ ହେବେ ସେ ବାବଦରେ ଦଳ ବି ନିଷ୍ପତ୍ତି ନେବ। ସେ ହୁଏତ କେବିଜି ପୁଣି ଆଉଥରେ ବିଧାୟକ ଦଳ ନେତା ହେଇପାରନ୍ତି କି ଆଉ ଅନ୍ୟ ବିଧାୟକମାନଙ୍କ ଭିତରୁ କେହି ହେଇପାରନ୍ତି, ସେ ସମ୍ପର୍କରେ ଦଳ ନିଷ୍ପତ୍ତି ନେଲା ପରେ ହିଁ ତାପରେ ଘୋଷିତ ହେବ।
ସେପଟେ ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ସଫଳ କରାଇବା, ରାସନ କାର୍ଡ ଅନିୟମିତତା ପ୍ରସଙ୍ଗ ସହ ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖକୁ ନେବା, କେନ୍ଦ୍ର ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେବ ବସନ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିପ୍ରକାଶଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ନିଖୋଜ ପିଲାମାନଙ୍କୁ ଖୋଜିବା ପାଇଁ ଦେଶବ୍ୟାପୀ ଚାଲିଥିବା ଅପରେସନ ସ୍ମାଇଲ୍ 2ର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଏ ପର୍ଯ୍ୟାୟରେ ଓଡ଼ିଶାରୁ ପ୍ରାୟ 60 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଓଡ଼ିଶାରୁ ନିଖୋଜ ହୋଇ ବିଭିନ୍ନ ସ୍ଥାନରେ ରହୁଥିବା ଶିଶୁଙ୍କ ସମ୍ପର୍କରେ ମିଳିଥିବା ସୂଚନାକୁ ଆଧାର କରି ଆସନ୍ତାକାଲିଠାରୁ 10ଟି ରାଜ୍ୟକୁ ଟିମ୍ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି।
ଶେଷ ହୋଇଛି ଅପରେସନ ସ୍ମାଇଲ୍ 2ର ପ୍ରଥମ ପର୍ଯ୍ୟାୟ। ଜାନୁଆରୀ 1ରୁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ଅଭିଯାନ 15 ଦିନ ଧରି ଚାଲିଥିଲା। ଏହି ପର୍ଯ୍ୟାୟରେ ଏଯାଏଁ ରାଜ୍ୟ ଭିତରୁ ପ୍ରାୟ 60 ଜଣ ନିଖୋଜ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ତେବେ ସବୁ ଜିଲ୍ଲାରୁ ସବିଶେଷ ତଥ୍ୟ ଆସିନଥିବାରୁ ସଂଖ୍ୟା ଆହୁରି ବଢ଼ିପାରେ। ଏଥର ଅଧିକ ସଫଳତା ମିଳିଛି ପଶ୍ଚିମ ଓଡ଼ିଶାରୁ।
ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଛି, କେତେଗୁଡ଼ା ଜିଲ୍ଲାରେ ଖୁବ୍ ଭଲ ପରଫର୍ମାନ୍ସ ହେଇଛି, ଯଥା ସମ୍ବଲପୁର, ନୂଆପଡ଼ା, ମୟୂରଭଞ୍ଜ ଏସବୁ ଜିଲ୍ଲାରେ। ସମ୍ବଲପୁରରେ 20ଟି ମିସିଂ ଚିଲଡ୍ରେନ୍ ରିକଭର କରାଯାଇଛି। ପୁରୀ ଜିଲ୍ଲାର ଡେଲାଙ୍ଗ ଥାନା ଅଞ୍ଚଳରେ ଗୋଟେ ଜାମ୍ମୁ ଆଣ୍ଡ କାଶ୍ମୀରର ହଜିଥିବା ଝିଅଟିକୁ ରିକଭର କରି ଜାମ୍ମୁ ଆଣ୍ଡ କାଶ୍ମୀର ପୁଲିସକୁ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ତଥ୍ୟ ଆସିଛି, ପ୍ରାୟ 60ଟି ପିଲା ରିକଭର ହେଲେଣି।
ଚଳିତ ଥର ଦାଦନ ଖଟିବାକୁ ଶ୍ରମିକ ଭାବେ ନିଆଯାଉଥିବା ଛୋଟ ଛୋଟ ପିଲାଙ୍କ ଉପରେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା। ଚେନ୍ନାଇ ଯାଉଥିବା ଏଭଳି ଏକ 24 ଜଣିଆ ଦଳକୁ ଗଜପତି ଏସ୍ପି ଧରିଥିଲେ। ଏହି ଦଳରେ 10 ଜଣ ଛୋଟ ପିଲା ଥିଲେ। ଅପରେସନ ସ୍ମାଇଲ୍ 2ର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀଙ୍କ ସହ ଓଡ଼ିଶା ପୋଲିସର ଟିମ୍ 10ଟି ରାଜ୍ୟକୁ ଯାଇ ନିଖୋଜ ପିଲାଙ୍କ ସମ୍ପର୍କରେ ପତ୍ତା ଲଗାଇବେ।
ଆମର ଟିମ୍ 10ଟି ରାଜ୍ୟକୁ ଯିବ। ଆଇଡେଣ୍ଟିଫାଏ କରିଛୁ ଆମେ, ସେ ରାଜ୍ୟର ପୁଲିସ ଏବଂ WCD department ସହିତ ସମ୍ପର୍କ ସ୍ଥାପନ କରାଯାଇଛି।
ଏବଂ ସେଠି କୋଉଠି ଯାଇକି ପିଲାମାନଙ୍କୁ ଖୋଜାଯିବ ତା ବିଷୟରେ ମଧ୍ୟ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି।
ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗତବର୍ଷ ଅପରେସନ ସ୍ମାଇଲ୍ ଆରମ୍ଭ କରାଯାଇଥିଲା। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହୀରାକୁଦ ଥାନାରେ ନାବାଳକ ନିର୍ଯାତନା ଘଟଣାରେ ପୀଡ଼ିତଙ୍କ ମା ଆଜି ସମ୍ବଲପୁର ଏସ୍ପିଙ୍କୁ ଭେଟିଛନ୍ତି। ସେ ନିଲମ୍ବିତ ଥାନା ଅଧିକାରୀ, 3 ପୁଲିସ କର୍ମଚାରୀ ଏବଂ ଜଣେ ସ୍ଥାନୀୟ ଠିକାଦାରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଆଣିଛନ୍ତି। ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନାବାଳକଙ୍କ ମା। ସେପଟେ ଉତ୍ତରାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରୁ ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ଆଜି ନାବାଳକଙ୍କ ଘରକୁ ଯାଇ ଅଭିଯୋଗ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି।
ସେ ମରା ପିଟାଟା ସେମାନେ ପଚରାଲେ, ଆଉ କେନ୍ କେନ୍ ଜାଗା ତମର ପୁଅକେ ମାରିଛ? ସବୁ ସବେ ମାରିଛନ୍ ମିଶିକରି, ମ୍ୟାଡ଼ମ୍ ଆଉ 4 ଜଣ ପୁଲିସ ମାରିଛନ୍। ମ୍ୟାଡ଼ମ୍ ନାଁରେ ଆଉ ପୁନିଆ ନାଁରେ ଆଉ ଯିଏ ମୋର୍ ପୁଅକେ ମାରିଥିଲା ସେ ପୁଲିସ ମାନେ ତାଙ୍କ ନାଁରେ।
କେନ୍ଦ୍ର ନିର୍ଦ୍ଦେଶରେ ସିବିଆଇ ଚିଟ୍ଫଣ୍ଡ ସ୍କାମ୍ରେ ନବୀନ ସରକାରଙ୍କୁ ସହାୟତା କରୁଥିବା ସନ୍ଦେହ ହେଉଛି। ତେଣୁ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ଅନ୍ୟପକ୍ଷରେ ସିବିଆଇର କାର୍ଯ୍ୟାନୁଷ୍ଠାନକୁ ନେଇ ଯେଉଁ ସନ୍ଦେହ ପ୍ରକାଶ ପାଉଛି ତାହା ଅମୂଳକ ବୋଲି ବିଜେଡି କହିଛି।
यहाँ पे इनके दिमाग में यही सवाल है कि सीबीआई अपने जांच में आगे क्यों नहीं बढ़ रही है। ये साफ है, सीबीआई को संदेश और आदेश जो मिलते हैं प्राइम मिनिस्टर के दफ्तर से, पीएमओ से, उसके चलते हुए शायद ये हो रहा है। ये शक सबको है। उड़ीसा के सरकार, मुख्यमंत्री नवीन बाबू को कुछ पोजीशन लेना है लोगों के हित में, उड़ीसा के लोगों के हित में, वो क्यों नहीं हो रहा? इसका जवाब अगर नहीं मिलेगा तो लोग इसी निर्णय पर पहुंचेंगे, सीबीआई का दबाव है।
ଆଦୌ ସନ୍ଦେହ ଘର ନୁହେଁ। ଆଶା କରିବା ନିରପେକ୍ଷ ତଦନ୍ତକୁ ଠିକଣା ବାଟରେ ଯିବା ପାଇଁ ଦିଆଯାଉ। ତା ପୂର୍ବରୁ ଏ ସମ୍ପର୍କରେ ଅଧିକ ସନ୍ଦେହ ପ୍ରକାଶ କରିବା ଠିକ୍ ହେବ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଦଳ। ଏହି ଟିମ୍ ରାଜ୍ୟରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରୁଛନ୍ତି। ଆଜି ସଚିବାଳୟରେ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଦଳ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ହାଜାର୍ଡସ୍ ଏବଂ ଭଲନେରେବିଲିଟି ପୋର୍ଟାଲର ଉଦ୍ଘାଟନ କରିଛନ୍ତି। ଏହି ପୋର୍ଟାଲରେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳର ତଥ୍ୟ ତତ୍କ୍ଷଣାତ୍ ମିଳିପାରିବ। ବିଶ୍ୱ ବ୍ୟାଙ୍କର କୋଷ୍ଟାଲ ମିଶନ ଟିମ୍ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରି National Cyclone Risk Mitigation Project ଅଧୀନରେ ଚାଲିଥିବା ପ୍ରକଳ୍ପଗୁଡ଼ିକର ପ୍ରତ୍ୟକ୍ଷ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ ବିଶ୍ୱ ବ୍ୟାଙ୍କ ସହାୟତାରେ 1100 କୋଟି ଟଙ୍କା ବ୍ୟୟରେ 3ଟି ପ୍ରକଳ୍ପ ଚାଲିଛି। ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଆଡମିସନ ନେଇ ଆଜିଠୁ ଆରମ୍ଭ ହୋଇଛି କାଉନସେଲିଂ ପ୍ରକ୍ରିୟା। ଡିଏମ୍ଇଟି ୱେବସାଇଟ୍ରେ ଅନଲାଇନରେ ଚଏସ୍ ଲକିଂ କରୁଛନ୍ତି ଛାତ୍ରଛାତ୍ରୀ। ଆଜି ସରକାରୀ କୋଟାରେ ନାଁ ଲେଖାଇଥିବା ପିଲାମାନେ ଚଏସ୍ ଲକିଂ କରିଥିବା ବେଳେ ଆସନ୍ତାକାଲି ମ୍ୟାନେଜମେଣ୍ଟ କୋଟା ପିଲାମାନେ ଚଏସ୍ ଲକିଂ କରିବେ। 17 ତାରିଖରେ ସେମାନେ ଆଲଟମେଣ୍ଟ ଡାଉନଲୋଡ୍ କରିବେ। 18 ତାରିଖ ଦିନ ଡିଏମ୍ଇଟିଙ୍କ ଅଫିସରେ ନାଁ ଲେଖା ହେବ। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ହୋଇଥିବା ଆଡମିସନ ବାତିଲ କରାଯାଇଛି।
ସେମାନେ 15 ତାରିଖ ଦିନ ଆଉ 16 ତାରିଖ ଦିନ ଚଏସ୍ ଲକିଂ କରିବେ। 17 ତାରିଖ ଦିନ ତାଙ୍କର ନିଜ କମ୍ପ୍ୟୁଟରରେ ବସି ଘରେ ଡାଉନଲୋଡ଼୍ କରିବେ ଆଲଟମେଣ୍ଟ ଲେଟର୍। 18 ତାରିଖ ଦିନ ଏଠି ଆମେ ଆଡ଼ମିସନ୍ କାମ ସାରି ଆଡ଼ମିସନ୍ ଲେଟର୍ ତାଙ୍କୁ ଦେଇଦେବୁ। 19 ତାରିଖ ଭିତରେ ସେମାନେ ଯାଇ ତାଙ୍କର ରେସ୍ପେକ୍ଟିଭ୍ କଲେଜରେ ଜଏନ୍ କରିବେ।
ସର୍ଦ୍ଦାର ରାଜେଶ ମେଡ଼ିକାଲ କଲେଜର ଯେଉଁ 124 ଛାତ୍ରଛାତ୍ରୀ କେମିତି ତାଙ୍କ ପାଠପଢ଼ାଟା ଆଗାମୀ ଦିନରେ ସୁରୁଖୁରୁ ଭାବେ ପଢ଼ିବେ, ତା ନେଇ ସମସ୍ତେ ଯତ୍ନବାନ ହେବେ ବୋଲି ମୁଁ ଆଶା କରୁଛି।
ଆଜି ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ପବିତ୍ର ମକର ସଂକ୍ରାନ୍ତି। ଓଡ଼ିଆମାନେ ମକର ପାଳିଥିବା ବେଳେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପାଳନ କରିଛନ୍ତି ପୋଙ୍ଗଲ। ସେହିଭଳି ଉତ୍ତର ଓଡ଼ିଶାରେ ଟୁସୁ ପର୍ବ ବି ଜାକଜମକର ସହିତ ପାଳନ କରାଯାଇଛି।
କୃଷିଭିତ୍ତିକ ପର୍ବ ମକର ପାଇଁ ଚଳଚଞ୍ଚଳ ଧାନଖଳା। ଖଳାରେ ଚାଲିଛି ପୂଜାର୍ଚ୍ଚନା। ମେରି ନିକଟରେ ଚିତ୍ରିତ ଟୋକେଇ ରଖି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରୁଛନ୍ତି ଗୃହିଣୀ। ଗଣପର୍ବ ମକରକୁ ଟୁସୁ ପର୍ବ ଭାବେ ଏମିତି ପାଳନ କରିଛନ୍ତି ଉତ୍ତର ଓଡ଼ିଶାବାସୀ। ସେପଟେ ତେଲୁଗୁ ସମ୍ପ୍ରଦାୟର ଲୋକେ ବେଶ୍ ଜାକଜମକରେ ପାଳନ କରିଛନ୍ତି ପୋଙ୍ଗଲ।
ଆମର ଯେଉଁ ପୂର୍ବପୁରୁଷ ଆଉ ଦେବତା ଦେବୀମାନଙ୍କର ଆହ୍ୱାନ କରାଯାଇ ଆମେ ଯେଉଁ ନୂଆ ବସ୍ତ୍ର, ନୂଆ ଜିନିଷ ଯାହା ବି ଆଣୁ, ଦେବତାଙ୍କ ଆଗରେ ଆଉ ପିତୃପୁରୁଷଙ୍କ ଆଗରେ ସେଗୁଡ଼ା ରଖାଯାଇ ପୂଜା ପାଠ କରନ୍ତି ଭୋରରେ। ତାପରେ ଦିନ 9ଟା 10ଟା ପରେ ସେ ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲା ପରେ ଯେ ଯାହାର ଖୁସି କରନ୍ତି।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ରୀତିନୀତି ଅନୁଯାୟୀ ପାଳନ କରାଯାଇଛି ମହାପ୍ରଭୁଙ୍କ ମକର ନୀତି।
ମହାପ୍ରଭୁଙ୍କ ମକର ବେଶ ଓ ମକର ଭୋଗ ଲାଗି କରାଯିବା ପରେ ସମ୍ପନ୍ନ ହୁଏ ମକର ବେଢ଼ା ନୀତି। କଟକ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଦର୍ଶନ ଓ ମକର ଚାଉଳ ପ୍ରସାଦ ଲାଗି ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସେହିପରି ଖୋର୍ଦ୍ଧା ହଟକେଶ୍ୱର ଦେବଙ୍କ ପୀଠରେ ବି ମକରରେ ଦେଖିବାକୁ ମିଳେ ଅନନ୍ୟ ପରମ୍ପରା। ସନ୍ତାନ ଆଶାରେ ମହିଳାମାନେ ଏଠାରେ ଗୁଆ ଖୋଜିବା ପରମ୍ପରା ଥିବାରୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
କାଳିଆ ସାଆନ୍ତ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମହାପ୍ରଭୁ ମକର 84 ଶୃଙ୍ଗାରରେ ଶୃଙ୍ଗାର ହୋଇଥାନ୍ତି, ଭୂଷଣ ହୋଇଥାନ୍ତି। ଜଳ କବର ଚୂଳ ଛଅ ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାର ପତନୀ ଏବଂ ବୈରାଣୀ ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁ ମକର 84 ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଉତ୍ସବ ପ୍ରସବଣ ନିକଟରେ ଦହଲ ନାମକ କୁଣ୍ଡରୁ ଯେଉଁମାନେ ବନ୍ଧ୍ୟା ନାରୀମାନେ ଗୁଆ ପାଇଥାନ୍ତି, ସେମାନେ ନିଶ୍ଚିତ ପୁତ୍ରବତୀ ହୁଅନ୍ତି। ଆଉ ପୁତ୍ର ପାଇଲା ପରେ ଏମାନେ ଆସି ହଟକେଶ୍ୱର ମହାଦେବଙ୍କ ପାଖରେ ଚୂଳ ପକାନ୍ତି ମାନସିକ ପୂରଣ ପାଇଁ। ଯେଉଁମାନଙ୍କର ପିଲା ହେଇଥାଏ, ତାଙ୍କୁ ହଟିଆ ନାମରେ ଅଭିହିତ କରାଯାଇଥାଏ ତାଙ୍କ ନାଁ।
ମକରର ଅନ୍ୟତମ ଆକର୍ଷଣ କଟକର ଗୁଡ଼ି ଉଡ଼ା ପର୍ବ।
ଉଡ଼ି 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 ଗୁଡ଼ି ମୋର ଯା ଉଡ଼ି ଯା।
ଘରେ ଘରେ ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ମାତିଥାନ୍ତି ପିଲାଠୁ ବୁଢ଼ା। Bureau report, OTV.
ମକର ସଂକ୍ରାନ୍ତିରେ ଆଜି ହଲ୍କୁ ଆସିଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ଚତୁର୍ଥ ଫିଲ୍ମ ତୁ କହିବୁ ନା ମୁଁ। ସୁଶାନ୍ତ ମଣି ଡିରେକ୍ଟେଡ୍ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଅମ୍ଲାନ ଏବଂ ଡେବ୍ୟୁଟେଣ୍ଟ ନିହାରିକା।
ତରଙ୍ଗ ସିନେ ପ୍ରଡକ୍ସନର ଚତୁର୍ଥ ଫିଲ୍ମ ତୁ କହିବୁ ନା ମୁଁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା, ହଲ୍ ଖଚାଖଚ। ତା ସହିତ ଫିଲ୍ମର ଷ୍ଟାରକାଷ୍ଟଙ୍କ ପାଇଁ ବି କ୍ରେଜ୍। ଫ୍ୟାମିଲି ମେଲୋଡ୍ରାମାକୁ ନେଇ ନିର୍ମିତ ଫିଲ୍ମ ତୁ କହିବୁ ନା ମୁଁର ଲିଡ୍ରେ ରହିଛନ୍ତି ଅମ୍ଲାନ ଓ ନିହାରିକା।
ଚାଲିଗଲା।
କିଏ ମରିଗଲା?
ଚାଷୀ।
ପୁଣି ଥରେ ହସି ହସି ବେଦମ କରାଇଛନ୍ତି ପପୁ ପମ୍ପମ୍। ଆକାଶକୁ ଦେଖିବାକୁ ମିଳିଛି ଏକ ଭିନ୍ନ ଭୂମିକାରେ। ଫାର୍ଷ୍ଟ ଡେରେ ତୁ କହିବୁ ନା ମୁଁକୁ ମିଳିଛି ଦର୍ଶକଙ୍କ ଥମ୍ସ ଅପ୍।
ତୁ କହିବୁ ନା ମୁଁ।
ବହୁତ ବଢିଆ, ପପୁ ଭାଇଙ୍କ କମେଡି ମସ୍ତ, ଅମ୍ଳାନ ଭାଇ ମସ୍ତ ଆକ୍ଟିଂ କରୁଛନ୍ତି।
ତୁ କହିବି ନା ମୁଁ କହିବି, ଆଜି ଆମେ ଯାହା ଦେଖିଲୁ ଇଏରେ ନିଶ୍ଚିତ ଭାବରେ ସୁପର ଡୁପର ହିଟ୍ ହବ, ସମସ୍ତଙ୍କ ମନକୁ ଛୁଇଁବ।
ଷ୍ଟାଇଲିଶ ହେଇଛି ବହୁତ, ଷ୍ଟୋରି ପୁରା ମାନେ ବସିକି ବୁଝିବାର ଅଛି, ବହୁତ କ୍ରିଟିକାଲ ଷ୍ଟୋରି ଅଛି, କାହାଣୀ ମଜାଦାର ଲାଗୁଛି।
ବହୁତ ବଢ଼ିଆ ହେଇଛି, ଭଲ ବି ଇଏ କରିଛନ୍ତି। ଅମ୍ଲାନ ଭାଇଙ୍କର ବହୁତ ବଢ଼ିଆ ସିନ୍ କରିଛନ୍ତି।
ଖେଳ କରିବି ଖେଳ କରିବି 100ରୁ 100।
ସୁଶାନ୍ତ ମଣି ନିର୍ଦ୍ଦେଶିତ ଏହି ଫିଲ୍ମରେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଗୁଡଲି ରଥ। ଫିଲ୍ମର ଟାଇଟେଲ ଟ୍ରାକକୁ ବି ଦର୍ଶକ ତାରିଫ କରିଛନ୍ତି।
କେହି ବି ନିଜ ନିଜ ସିଟ୍ରୁ ମାନେ ବୋର୍ ହଉନାହାନ୍ତି ବୋଲି କହିବାକୁ ଚଳେ। ଏତିକି ମୋର ଗ୍ୟାରେଣ୍ଟି ରହିଲା ଯେ ଆପଣ ଏଣ୍ଟରଟେନ୍ଡ ହେଇକି ଯିବେ।
ବହୁତ ହିଁ ଚୁଲବୁଲି, ବହୁତ ହିଁ ମାନେ ଭଲ କ୍ୟାରେକ୍ଟର ମୋର ଥିଲା। ମୋ କ୍ୟାରେକ୍ଟରକୁ ନେଇକି ମୁଁ ପୁରା ସାଟିସ୍ଫାଇ ଥିଲି ଆଉ ମୁଁ ମୋ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଛି ବୋଲି ବି ମୁଁ ଭାବୁଛି।
ଗତବର୍ଷ ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ଇସ୍ ତୁ ହି ତୁ, ଗପ ହେଲେ ବି ସତ ଓ ଜଗା ହାତରେ ପଘା ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କେନ୍ଦ୍ରକୁ ମରୁଡ଼ି କ୍ଷତିର ଚୂଡ଼ାନ୍ତ ରିପୋର୍ଟ ଦେଲେ ରାଜ୍ୟ ସରକାର, ମାଗିଲେ ଅଧିକ 145 କୋଟି 92 ଲକ୍ଷ, 28 ଜିଲ୍ଲାର 235 ବ୍ଲକ ପ୍ରଭାବିତ। ନୂଆ ଖଣି ଅନୁସନ୍ଧାନ ପାଇଁ ରାଜ୍ୟରେ ଗଠନ ହେବ ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ। ରାଜସ୍ୱ ବୃଦ୍ଧି ଏବଂ ନିଲାମୀ ପ୍ରକ୍ରିୟା ସରଳୀକରଣ ଦିଗରେ କରିବ କାମ। ମା ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ କୋରାପୁଟ ଏବଂ ମାଲକାନଗିରିରେ ଡିଜିପିଙ୍କ ଉଚ୍ଚସ୍ତରୀୟ ବୈଠକ। ଏପଟେ ନାରାୟଣପାଟଣାରେ ଜଣଙ୍କୁ ଗଳା କାଟି ହତ୍ୟା କଲେ ଲାଲ ବାହିନୀ। ଅଣ୍ଡା ମାଡ଼ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ପରେ ବଦଳିଲା ଷ୍ଟ୍ରାଟେଜି। ଲୁଲୁଙ୍କ ଇସାରା, ଏଣିକି ଅଶ୍ଳୀଳ ଆଚରଣ। କଂଗ୍ରେସ କହିଲା ଦଳୀୟ ନିଷ୍ପତ୍ତି ନୁହେଁ। ନୂଆ ବିଜେପି ସଭାପତିଙ୍କ ନୂଆ ଟିମ୍ର ରୂପରେଖ ନେଇ ଚର୍ଚ୍ଚା। ବସନ୍ତ କହିଲେ ମାସେ ଭିତରେ ହେବ ଗଠନ, କେଭି ହୋଇପାରନ୍ତି ବିଧାୟକ ଦଳ ନେତା। ମକର ସଂକ୍ରାନ୍ତିର ଧୁମ୍, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମକର ନୀତି ସମ୍ପନ୍ନ। ଉତ୍ତର ଓଡ଼ିଶାରେ ଟୁସୁ ଏବଂ ତେଲୁଗୁ ଭାଷାଭାଷୀ ପାଳିଲେ ପୋଙ୍ଗଲ। କଟକରେ ଜମିଲା ଗୁଡ଼ିଉଡ଼ା। ଏବଂ ହଲ୍କୁ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ତୁ କହିବୁ ନା ମୁଁ। ଲିଡ୍ ରୋଲରେ ଅମ୍ଲାନ ଏବଂ ନିହାରିକା। ପ୍ରଥମ ଦିନରେ ଦର୍ଶକଙ୍କ ଭଲ ରେସ୍ପନ୍ସ।
ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।